ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ଏବେ ରୋଷେଇ କରିବା ନୂଆ ସିଜିନର ନୂଆ ପରିବା ପଣସ କଠା। ଆଜି ପଣସ କଠା ରୋଷେଇ କରିବା। ତେଣୁ ରୋଷେଇ କେମିତି ହେବ, କ'ଣ ହେବ, ସେସବୁ ଆପଣ ତ ଭିଡ଼ିଓ ମାଧ୍ୟମରେ ଦେଖିବେ। କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ଦେଖିବା ଆଜି କେମିତି ପଣସ କଠା ରୋଷେଇ ହେଉଛି।
କଠା, ପଣସ କଠା। ଆଉ ଇଞ୍ଚଡ଼ କହନ୍ତିନି?
ଆମ ମୟୂରଭଞ୍ଜରେ ଇଞ୍ଚଡ଼ କୁହନ୍ତି।
ଇଞ୍ଚଡ଼ଟି ମୟୂରଭଞ୍ଜରେ ଇଞ୍ଚଡ଼, ତମ ଜଗତସିଂହପୁରରେ କ'ଣ କୁହନ୍ତି?
କେଉଁଝରରେ ବି ଇଞ୍ଚଡ଼।
ହେଁ?
କେଉଁଝରରେ ବି ଇଞ୍ଚଡ଼।
କୁହନ୍ତି କଠା।
କଠା।
ପଣସ କଠା।
ପଣସ, ହଁ, ପଣସ କଠା।
ସବୁଆଡ଼େ ପଣସ କଠା।
ପଣସ କଠା ତରକାରୀ ହେବ ଆଜି ସ୍ପେଶାଲ ଗୋଟେ। ଅବଶ୍ୟ ଭଲ ଲାଗେ ପଣସ କଠା ତରକାରୀଟା, ନୁହଁ?
ମାଂସ ଭଳିଆ ଲାଗେ ଆଉ।
ମାଂସ ଭଳିଆ ପୁରା ଲାଗିବ। ଆଉ ଦେଖିବା।
ଆମ
ନାଇଁ, ସେମିତି କ'ଣ କିଛି ମାନେ ଅଛି ଆଉ?
ମସଲା ମସଲିରେ ଏ ଯୋଉ ମିଟ୍ ମସଲାଟା ପଡ଼େ।
ମାନେ କଷିଦେଲେ ଟେଷ୍ଟ ଲାଗେ ପଣସ କଠାଟାକୁ, ନୁହଁ?
କହନ୍ତି ମାଂସ ନ ଖାଇ।
ଦେଖିବା, ଚାଲିଛି ଆଜି ଆଉ ପଣସ କଠା ତରକାରୀ ହବ। ଆଉ ରକି, ରକି, ରକି ପୁରା ଖାଇକି ଶାନ୍ତିରେ ଶୋଇପଡ଼ିଛି। ରକି ଆପା, କମ୍ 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 କମ୍, ଆସ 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 ଆସ। ଏ ପଳେଇଗଲା ସାଙ୍ଗେ ସାଙ୍ଗେ, କଥା ମାନୁଛି। ଓ ଆସିବ ତ ଉପରେ ବସିବ, ପୁରା ପୁରା କୋଡ଼ରେ ବସିବ। ହେଲା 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 ହେଲା। ତମେ ତ ଶୋଇଥିଲ, କାହିଁକି ସେମିତି ହଉଛ? ଏଁ, ହେଲା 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 ହେଲା। ହଁ, ବାସ୍, ଆଜି ରାନ୍ଧି ଦିଆଯିବ, ଦେଖିବା କ'ଣ ହେଉଛି ଆଉ ପଣସ କଠା ତରକାରୀ। ଆଉ ସିଏ କ'ଣ ଗ୍ରୀନ୍ ମଟର ଶୁଖିଗଲାଣି?
ସେ ଖରା ଦିନେ ରଗଡ଼ି ମଗଡ଼ି ଯାଉଛି।
ହଉ, କଷା ହେଲା।
ମସଲା ସରିକି ଆଳୁ ପଡ଼ିଛି।
ଏ କ'ଣ ଆଳୁ ପଡ଼ିଛି?
ଆଳୁ ଟିକେ ନ ପଡ଼ିଲେ ଭଲ ନାହିଁ।
ଆଳୁ ପଣସ କଠା କଷା ହବ।
ଅଦା, ରସୁଣ, ପିଆଜ ଦେଇକି କଷା ହେଲା। ଆଉ ପାଣି କ'ଣ ପାଇଁ? ସେଇପଟେ ଅଛି ବା, ଏଇଠି ଥିବ।
ବାହାରେ ବାହାରେ। ହଁ, ବର୍ତ୍ତମାନ କଷା ହେଇଗଲା, କଷା ଚାଲିଲା, ହେଇଗଲାଣି। ଏ କ'ଣ ରଙ୍ଗ ଦେଖାଯାଉନି?
ରଙ୍ଗ ପକେଇଦେବା।
ନା, ଧଳା ଧଳା ଦେଖାଯାଉନି।
ରୁହ, ତାପରେ ଟିକେ ଲାଲ ଲାଲ ଦେଖାଯିବ, ବ୍ୟସ୍ତ କାହିଁ? ପଣସ କଠା ବର୍ତ୍ତମାନ ରେଡ଼ି ହେଇଗଲା। ପଣସ କଠା ରେଡ଼ି ହେଇଗଲା ପୁରା। ପ୍ରଥମ ଥର ପାଇଁ ଆଜି ରାନ୍ଧିଛି, ଦେଖିବା କେମିତି ଟେଷ୍ଟ ହେଇଛି, ଖାଇଲା ବେଳେ ଜଣାପଡ଼ିବ।
ସବୁ ସମୟରେ ତ ମିଳେନି ସିଜିନ୍ ଫଳ, ସିଜିନ୍ ଜିନିଷ। ବହୁତ ଆଗରୁ ଅବଶ୍ୟ ବାହାରିଲାଣି। ଆମର ମେସ୍ରେ ବି ହେଇଥିଲା, ଆମେ ଖାଇଥିଲୁ, କିନ୍ତୁ ରୁମ୍ରେ ଆଜି ପ୍ରଥମ ଥର ପାଇଁ ରନ୍ଧା ହେଲା। ଦେଖିବା କେମିତି କ'ଣ ରନ୍ଧା ହେଇଛି, ଖାଇଲା ବେଳେ ଜଣାପଡ଼ିବ ଆଉ ଟେଷ୍ଟଟା କେମିତି ହେଇଛି। ଆଉ ଇଞ୍ଚଡ଼ ଆଉ ପଣସ କଠା ତରକାରୀ।
ଏବେ ଆମେ ଖାଇ ବସିଲୁ। ବାଉ, ଅଲରାଉଣ୍ଡର ଭାଇ, ମୁଁ, ଆମେ ସମସ୍ତେ ଖାଇ ବସିଲୁ। ରୋଷେଇ ହେଇଯାଇଛି ପଣସ କଠା। କିନ୍ତୁ ସର୍ବପ୍ରଥମେ ଜଗନ୍ନାଥଙ୍କ ପ୍ରସାଦ ଏଠି ମିଳିଛି ଆମକୁ। ଆଜି ଜଗନ୍ନାଥଙ୍କ ପ୍ରସାଦ ପ୍ରଥମେ ଖାଇବା, ତାପରେ ଯିବା ଅନ୍ୟ ଆଡ଼କୁ। ନିଅ ପ୍ରସାଦ।
ହଁ, କଣ?
ଜଗନ୍ନାଥ।
କ'ଣ ହେଲା ରଖି? ତ ଖାଇଛୁ, ଖାଇକି ଶୋଇଥିଲୁ, ପୁଣି ତୋର କ'ଣ ହେଲା?
ଚାଲ।
ଆଁ?
ବାଉ, ଘିଅ ପକେଇବ କି?
ହଁ, ଟିକେ ଘିଅ ଟିକେ ପକେଇଦେବା, ଗୋଳେଇକି ତ ପିଇଦେବା ଆଉ।
ଗୁଆ ଘିଅ। ତମର ପକେଇବ ଘିଅ?
ବେଶୀ ଦବନି।
ଆମ ହାତରେ ପକେଇବ।
ହଁ, ଗୁଆ ଘିଅ ପୁରା ଦେଶୀ।
ଗୁଆ ଘିଅକୁ ପଣସ କଠା, କ'ଣ ଆଉ କଲରା ଚିପ୍ସ, ସେପଟେ ମିକ୍ସ ଭେଜ ଡାଲି, ଏପଟେ ତେନ୍ତୁଲି ଆଚାର, ଆଉ ସବୁ ତ ଅଛି, ଆଉ କ'ଣ ନାହିଁ?
ଦେଶୀ ଗୁଆ ଘିଅ।
ତେନ୍ତୁଲି ଆଚାରଟା ମୋର।
ତେନ୍ତୁଳି ଆଚାରଟା ଡ୍ରିମ୍ ଗାର୍ଲଙ୍କର।
ତେଣୁ ଆଜିର ଖିଆ ହବ ଆଉ କ'ଣ?
ଆଚାର ଡ୍ରିମ୍ ଗାର୍ଲଙ୍କର।
ତେନ୍ତୁଲି, ତା ଦେହରେ ଟିକେ ଏଇ ଯେଉଁ କିଣା ଆଚାର, ତା ସହିତ ଲଙ୍କା, କଞ୍ଚା ଲଙ୍କା 5ଟି ଦଳା ହେବ। ଏଇଟା କେମିତି ଲାଗିବ ସମସ୍ତେ ଜାଣିଥିବେ, ଏଇଟା କେମିତି ଲାଗିବ। ଟିକେ
ଏଟା
ଲୁଣ ଟିକେ ଦିଅ।
ଆମେ ଆରମ୍ଭ କରିବୁ। ଆପଣମାନେ ଦେଖୁଛନ୍ତି ସବୁ ବାମ ହାତରେ ଚାଲିଛି, କିନ୍ତୁ ଆକ୍ଚୁଆଲି ବାମ ହାତରେ ନୁହଁ, ମୋବାଇଲ ଓଲଟିଆ ଧରା ହେଇଛି, ସେଇଥିପାଇଁ ସବୁ ବାମ ହାତ ଦେଖାଯାଉଛି।
ପଣସ
ଏମିତି ବି ଆଗରୁ ଥରେ ଏଇଥର ମିଷ୍ଟେକ୍ ହେଇଥିଲା। ତେଣୁ ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ କଲୁ। ପୁରା ଏକଦମ ଭେଜ୍, ନୂଆ ସିଜନର ନୂଆ ଫଳ ପଣସ କଠା। ଆମ ମୟୂରଭଞ୍ଜରେ କୁହନ୍ତି ଇଞ୍ଚଡ଼, ଆଉ ଆମ ମୟୂରଭଞ୍ଜରେ କୁହନ୍ତି ଇଞ୍ଚଡ଼, ଏପଟେ କୁହନ୍ତି ପଣସ କଠା। ଆମର ପଣସ କଠା ବି କୁହନ୍ତି, ପଣସ କଠା, ଇଞ୍ଚଡ଼।
ମୋର ଆଚାର କଣ ଆଚାର କହିପାରୁନି ମୁଁ, ପାଟିରୁ ନାଳ ବୋହି ପଡୁଛି ଆଚାର।
ଆଚାରକୁ ଆଚାର ହେଇଗଲାଣି ନାଳ ଗଡ଼ିକୁ ଡ୍ରିମ୍ ଗାର୍ଲଙ୍କର।
ଆଚାର, ତେନ୍ତୁଲି, କଞ୍ଚା ଲଙ୍କା, ରସୁଣ ଦଳା ସବୁ ଖାଇଲୁ। ପଣସ କଠା କେମିତି ଲାଗିଲା ଆପଣମାନେ ତ ଜାଣିପାରିବେନି, ଆମେ ଜାଣିଲୁ। ଆପଣମାନେ ଘରେ ନିଶ୍ଚିନ୍ତ ଭାବରେ ବନାନ୍ତୁ ନା କ'ଣ? ତେଣୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।